ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଲା Delta plus variant. National Centre for Disease Control ନିର୍ଦ୍ଦେଶକ ଦେଲେ ସୂଚନା। କେତେ ସଂକ୍ରମକ ଏହି ଭାରିଆଣ୍ଟ, ଚାଲିଛି ଅନୁଧ୍ୟାନ। କରୋନା କାଳରେ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ପାସ୍ କଲେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ। ପାସ୍ ହାର 97.86%। ମାଟ୍ରିକ ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ଦେଇପାରିବେ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀ। ଜୁଲାଇ 5ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ। ମଣ୍ଡିରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। ଚାଷୀଙ୍କ ଟୋକନ ଲାପ୍ସ। ବର୍ଷା ଯୋଗୁଁ ଧାନ ଓଜନ ଓ ଉଠାଣ ଠପ୍, ଚିନ୍ତାରେ ଚାଷୀ। ଜ୍ୱରରେ ମହାପ୍ରଭୁ, ଦିଆଗଲା ପୋଥିଭୋଗ। ଘନ ଅନ୍ଧକାରରେ ଚାଲିଛି ଗୋପନ ଉପଚାର। ପୂର୍ବତନ ମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ରିଲାଏନ୍ସ ରିଟେଲ ଆଗାମୀ 3ରୁ 5 ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ମୁକେଶ ଆମ୍ବାନୀ। ଜୁଲାଇ ଅଗଷ୍ଟରେ ଅନଲାଇନ୍ ମୋଡ୍ରେ ହେବ ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା। କରୋନା ଚିକିତ୍ସା ଦେୟ ଓ ସହାୟତା ଉପରେ ଟିକସ ଛାଡ଼, କେନ୍ଦ୍ର ସରକାର। ସ୍ମାର୍ଟ ସିଟି ମିଶନ ତାଲିକାର ଶୀର୍ଷରେ ଉତ୍ତରପ୍ରଦେଶ। ପୁଣି ଥରେ ବାଜି ମାରିଲେ ଇନ୍ଦୋର ଏବଂ ସୁରତ। ହସ୍ପିଟାଲରୁ ଡିସଚାର୍ଜ ହେଲେ କାନ୍ତା ପ୍ରସାଦ। ପୋଲିସକୁ କହିଲେ ଆତ୍ମହତ୍ୟା ଉଦ୍ୟମର କାରଣ। ଅନେକ ୟୁଟ୍ୟୁବର୍ସଙ୍କ ଉପରେ ଲଗାଇଲେ ଗମ୍ଭୀର ଆରୋପ। ଆତଙ୍କବାଦର ଶୁଭଚିନ୍ତକ ପାକିସ୍ତାନକୁ ଶକ୍ତ ଝଟକା। ପୁଣି ଥରେ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ସାମିଲ। ମଉଳିଲା ପାଞ୍ଚସ୍ତରୀୟ ଅନଲକ୍ ଆଶା। ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ରୋକିବାକୁ କଡ଼ାକଡ଼ି ପାଳନ ହେବ କଟକଣା। ସେପ୍ଟେମ୍ବର 30 ଯାଏଁ ବଢ଼ିଲା ପାନ୍ ଓ ଆଧାର କାର୍ଡ ଲିଙ୍କ ଅବଧି। ପ୍ରଥମ ଓ ଦ୍ୱିତୀୟ ଲହର ଅଭିଜ୍ଞତା ଆମକୁ ତୃତୀୟ ଲହର ମୁକାବିଲାରେ ସାହାଯ୍ୟ କରିବ, ମୁଖ୍ୟମନ୍ତ୍ରୀ।